ପିଲାମାନେ, SP ଏଜୁକେସନର ଆଉ ଗୋଟିଏ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରଥମ ଶ୍ରେଣୀ ହସ ଖେଳ ଯେଉଁ ସାହିତ୍ୟ ବହିର ହସ ଖେଳ ଯେଉଁ ବହିଟି ଅଛି, ପ୍ରଥମ ଭାଗ, ତାର ପାଠ ୫ ଯେଉଁ ଠୋ ଠା ଯେଉଁଟା ଅଛି ଗୋଟେ ବିଷୟ, ତାକୁ ଆମେ ପଢ଼ିବା, ତାର ଉତ୍ତର କରିବା। ଆରମ୍ଭ କରିବା। ପାଠ ୫, ଠୋ ଠା। କ'ଣ ଦେଇଛି? ବବଲୁ ବବଲି ଛାଡ଼ିଲେ ଡାକ, ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା, ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯା। ବବଲୁ ବବଲି ଖେଳିଲେ ଖେଳ, ବେଲୁନ ଧରି କରିଲେ ଗେଲ, ଆଠଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି, ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। ହେଇଗଲା ତୁମର ଗୀତ। କ'ଣ କରିଛନ୍ତି? ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା। ବେଲୁନ ବାଲାଟାକୁ ଡାକିଲେ ବେଲୁନ ଦେଇକି ଯା ବୋଲି। ନାଲିଆ ନେଳି ଭଳିକି ଭଳି ବେଲୁନ ଦେଇ ଯା। ଯେଉଁ ବିଭିନ୍ନ ରଙ୍ଗର ଯେଉଁ ବେଲୁନ ଅଛି, ସେଗୁଡ଼ା ଭଳିକି ଭଳି ବେଲୁନ ଦେଇ ଯା ବୋଲି କହିକି ଗଲେ। ବବଲୁ ବବଲି ଖେଳିଲେ ଖେଳ, ଖେଳ ଖେଳିଲେ, କ'ଣ କଲେ? ବେଲୁନ ଧରି କରିଲେ ଗେଲ, ବେଲୁନକୁ ଧରି ଗେଲ କଲେ। ଆଠଟି ବେଲୁନ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି। ଆଠଟା ବେଲୁନକୁ ଏକାଠି ଯୋଡ଼ି ଦେଇକି ଆକାଶରେ ଛାଡ଼ିଦେଲେ, ଉଡ଼ିଗଲା। ଆକାଶରେ ଉଡ଼ି ଉଡ଼ିକା ବେଲୁନ ଫାଟିଗଲା। ବେଲୁନ ଫାଟିଲା ଠୋ ଠା, ବବଲୁ ବବଲି ହା ହା। ତାଙ୍କ ମନ ଖୁସି। ଆଉ ବେଲୁନ ଛାଡ଼ିଦେଲେ, ବେଲୁନ ତ ଆକାଶରେ ଯେତେବେଳେ ଫାଟିଗଲା, ତାଙ୍କ ମନଟି ଖୁସି, ବବଲୁ ବବଲି ହା ହା। ତାପରେ ଅଭ୍ୟାସ ଦେଖିବା। ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା। ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା। ପ୍ରଥମ ଛବି କ'ଣ ଦେଇଛି? ଲେଖି ଦିଆହେଇଛି ତଳେ। ଏଟା ବଗ, ଏଟା ହେଲା ବତକ, ଇଏ ହେଲା ବହି, ଇଏ ହେଲା ଡାଳ, ଇଏ ହେଲା ନଳ, ଇଏ ହେଲା ଓଠ, ଇଏ ହେଉଛି ହାତ, ଇଏ ହେଉଛି ଆଖି, ଇଏ ହେଉଛି ପିଆଜ, ଇଏ ହେଉଛି ଚପଲ, ଇଏ ହେଉଛି ଫୁଲ, ଇଏ ହେଉଛି କଲମ। ଗଲା। ତାପରେ 2 ନମ୍ବର କହିଲ ଦେଖି ସେ କହିଛି, ବବଲୁ ବବଲି କ'ଣ କଲେ? ବବଲୁ ବବଲି କ'ଣ, ବବଲୁ ବବଲି କ'ଣ କହିଲେ? ବବଲୁ ବବଲି କ'ଣ କହିଲେ? କ'ଣ କହିଲେ ବବଲୁ ବବଲି? କ'ଣ କହିଲେ ଦେଇଛି? ବବଲୁ ବବଲି ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା। ଏଇଆ ଦେଇଛି। ତେଣୁ ଉତ୍ତର କ'ଣ ହେବ? ବବଲୁ ବବଲି କ'ଣ କହିଲେ? ବବଲୁ ବବଲି ବେଲୁନ ବାଲାକୁ ବେଲୁନ ବାଲାକୁ ବେଲୁନ ଦେଇ ଯିବା ପାଇଁ କହିଲେ। ବବଲୁ ବବଲି ବେଲୁନ ବାଲାକୁ ବେଲୁନ ଦେଇ ଯିବାକୁ କହିଲେ। ବବଲୁ ବବଲି ବେଲୁନ ବାଲାକୁ ବେଲୁନ ଦେଇ ଯିବାକୁ କହିଲେ। ଗଲା। ତାପରେ କିଏ କିଏ ବେଲୁନ ବାଲାକୁ ବେଲୁନ ଦେବାକୁ କହିଲେ? ଏ ତ ଆମେ ଆଲୋଚନା କରିଦେଇଥିଲେ। କିଏ କିଏ? ବବଲୁ ଓ ବବଲି। ବବଲୁ ବବଲି ବେଲୁନ ବାଲାକୁ ବେଲୁନ ଦେବାକୁ କହିଲେ। ହେଇଗଲା। ବବଲୁ ବବଲି ବେଲୁନ ଧରି କ'ଣ କଲେ? ବବଲୁ ବବଲି ବେଲୁନ ଧରି କ'ଣ କଲେ? ବବଲୁ ବବଲି ବେଲୁନ ଧରି ଗେଲ କଲେ। ବେଲୁନ ଧରି ଗେଲ କଲେ। କ'ଣ କଲେ? ଗେଲ କଲେ। ବବଲୁ ବବଲୁ ବେଲୁନ ଧରି ଗେଲ କଲେ। କେତୋଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ? ପଢ଼ିଛନ୍ତି ଆମେ। କେତୋଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ? 8ଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ। କେବଳ ଏଠି 8ଟି ଲେଖିଦେବ, ଯାହା ଥିବ ସେଇଆ। 8ଟି ବେଲୁନ ଧରି ଆକାଶକୁ ଛାଡ଼ିଦେଲେ। 8ଟି ବେଲୁନ ଧରିକି ଆକାଶକୁ ଛାଡ଼ିଦେଲେ। ଗଲା। ତାପରେ କ'ଣ କହୁଛି? ପ୍ରଶ୍ନ 1ର ଛବି ଗୁଡ଼ିକ ଭିତରୁ କେଉଁଗୁଡ଼ିକ ଗୋଲାକାର, କେଉଁଗୁଡ଼ିକ ଲମ୍ବାଳିଆ କହିବା। ପ୍ରଶ୍ନ 1 ଛବି ଗୁଡ଼ିକ ଭିତରୁ କେଉଁଗୁଡ଼ିକ ଗୋଲାକାର, କେଉଁଗୁଡ଼ିକ ଲମ୍ବାଳିଆ କହିବା। ପ୍ରଶ୍ନ 1ର ଛବି, କେଉଁଗୁଡ଼ିକ ଗୋଲାକାର, କେଉଁଗୁଡ଼ିକ ଲମ୍ବାଳିଆ? ପ୍ରଶ୍ନ 1 ଛବି ଦେଖି କେଉଁଗୁଡ଼ିକ ଗୋଲାକାର, କେଉଁଗୁଡ଼ିକ ଲମ୍ବାଳିଆ କହିବା। ଲମ୍ବାଳିଆ କିଏ? ଦେଖ, ଏ ଯୋଉ ବଗ, ବଗଟା କ'ଣ ହବ? ଗୋଲାକାର ହବ ନା ଲମ୍ବାଳିଆ ହବ? ଇଏ ଗୋଲାକାର ପରିକା ବୁଝାଉଛି, ଇଏ ବି ଗୋଲାକାର ବୁଝାଉଛି। ଇଏ ଲମ୍ବାଳିଆ ହବ, ଇଏ ଲମ୍ବାଳିଆ ହବ, ଇଏ ବି ଲମ୍ବାଳିଆ। ବଗ ବତକ ଗୋଲାକାର ପରିକା ଦେଖାଯାଉଛି। ବହିଟା ଲମ୍ବାଳିଆ ଟିକେ, ଦାଉଟା ଲମ୍ବାଳିଆ, ନଳ ଲମ୍ବାଳିଆ, ଓଠ ବି ଗୋଟେ ପ୍ରକାର ଲମ୍ବାଳିଆ ହେଇକି ଦେଖାଯାଉଛି। ହାତଟା ଗୋଲାକାର ତ କଲେ ଚଳିବ, ଆଖି ବି ଗୋଲାକାର, ପିଆଜ ଗୋଲାକାର, ଚପଲଟା ଏଟା ଲମ୍ବାଳିଆ, ଫୁଲ ଗୋଲାକାର ଜଣାପଡ଼ୁଛି, କଲମ ଲମ୍ବାଳିଆ ଜଣାପଡ଼ୁଛି। ବୁଝିପାରିଲ? ତାପରେ ଦେଖ, ବ ଅକ୍ଷରକୁ ବଗ ତା ଥଣ୍ଟରେ ଛୁଇଁବ। ବ ଅକ୍ଷରକୁ ବଗ ତା ଥଣ୍ଟରେ ଛୁଇଁବ। ତାହେଲେ କିଏ କିଏ ଆସିବ? ବନ ଆସିବ, ତାପରେ ବଥ ଆସିବ, ବଳଦ ଆସିବ, ବଟ ଆସିବ, ଆଉ କ'ଣ ଆସିବ? ବଳ ଆସିବ। ମୁଁ କ'ଣ କହୁଥିଲି? ବଥ ଆସିବ, ବନ ଆସିବ, ବଳଦ ଆସିବ, ତାପରେ ଏଠି ବଟ ବଳ, ବଟ ଆଉ ବଳ ଆସିବ। ତେଣୁ ଦେଖ, ବଥ ଆସିଲା, ବନ ଆସିଲା, ବଳଦ ଆସିଲା, ବଟ ଆସିଲା, ବଳ ଆସିଲା, ହେଇଗଲା। ତାପରେ ଲ ଅକ୍ଷରକୁ ଲତା ଯାଇ ଛୁଇଁବ। ଲ ଅକ୍ଷରକୁ ଲତା ଯାଇ ଛୁଇଁବ।
ମଲମ ଅଛି ଏଠି ଲ, ଚପଲ ଲ, ଢୋଲ ଏଠି ଲ, ଇଏ ବଳଦ, ଇଏ ଫଳ, ଇଏ ହବନି, ଲ ଅକ୍ଷର ଯାଇକି ଛୁଇଁବେ, ତାହେଲେ ଏତିକି ହବ। ତାପରେ ଗ, କ ଅକ୍ଷର ଯେଉଁଠି ଅଛି ତା ତଳେ ଗାର ଦେବା। କ ନା କ'ଣ କହିଲି? ଳ ଅକ୍ଷର, ଳ ଅକ୍ଷର ଯେଉଁଠି ଅଛି ତା ତଳେ ଗାର ଦେବା। ଳ ଅକ୍ଷର ଯେଉଁଠି ଅଛି ତା ତଳେ ଆମେ ଗାର ଦେବା। ଏଠି ଳ ଅଛି ସଳଖ, ବଳଦ, କଳ, ଫଳ, ମାଳ, ବଳ, କଲମଟା ହବନି, ବୁଝିପାରୁଛ? ତାପରେ ଆ ଥିବା ଶବ୍ଦ ଚାରିପଟେ ଗୋଲ ବୁଲେଇବା। ଠେକୁଆ, ଏଠି ଆ ଅଛି, ଇଏ ଅ ଅଛି ହବନି, ଅଟା, ଚଟଇ ହବନି, ଏ ଆଖୁ, ଏଠି ଆ ଅଛି, ହାତ ଏ ଆ ଅଛି, ଏ ବଳ ହବନି। ହେଲା। ତଳ ଚିତ୍ର ଗୁଡ଼ିକରେ ଯେଉଁଠି ବ, ଠ, ଆ, ଲ, ଳ ଅକ୍ଷର ଅଛି ସେହି ଚିତ୍ରଗୁଡ଼ିକୁ ସମ୍ପର୍କିତ ଅକ୍ଷର ସହ ଗାର ଟାଣି ଦେଖାଇବା। ବ, ଠ, ଆ, ଲ, ଳ। ବ, ଠ, ଆ, ଲ, ଳ। ବ ଦେଖ, ଏଇଠି ବଳଦ ଅଛି, ବଳଦ। ତାପରେ 8, ଏଠି 8 ବୋଲି 8 ଅଛି। ତାପରେ ଆରେ ଆତ ଏଠି ଅଛି। ତାପରେ ଆଉ କ'ଣ ଅଛି? ବେଲୁନ, ବେଲୁନ ଗୋଟେ ଅଛି, ବ୍ୟାଟ୍ ଗୋଟେ ଅଛି। ହଉ, ଇଏ ବ ସହିତ ବଳଦ ଲାଗିଗଲା, 8 ସହିତ 8 ଲାଗିଗଲା। ତାପରେ ଳ, ଏଠି ଲ, ଏ ଆ ସହିତ ଏ ଆତ ଯିବ, ଲ ସହିତ ବେଲୁନ ଲାଗିଯିବ। ଳ ସହିତ ଏ ବଳଦ ଅଛି, ଳ ହେଲା। ଏଠି ତ ଗୁଡ଼ି ଦେଇଛି, ଗୁଡ଼ି ଏଠି କିଛି ଲାଗିବ ନାହିଁ। ଟୋପି ଦେଇଛି, ଏଠି ବି ଟୋପି ଲାଗିବ ନାହିଁ। ବୁଝିପାରିଲ? ତାପରେ ଦେଖ, ବାଜା ଶୁଣିବା, ଖତେଇ ହେବା, ଧୂପ ବାସ୍ନା ଶୁଙ୍ଘିବା, ବଲ୍ ଖେଳିବା, ଛବି ଆଙ୍କିବା, ବାଘ ଦେଖିବା, ଏହି କାମ ଗୁଡ଼ିକରୁ କେଉଁ କାମ କେଉଁ ଅଙ୍ଗ ଦ୍ୱାରା କରିବା? ଫାଷ୍ଟ କହିଲା ବାଜା ଶୁଣିବା। ବାଜା ଶୁଣିବାଟା କେଉଁ ଅଙ୍ଗ ଦ୍ୱାରା କରିବ? କାନ। ତାପରେ ଖତେଇ ହେବା, ଜିଭ ଖୋଲିକି ବି ଖତେଇ ହୁଅନ୍ତି, ଜିଭ ଦେଖିବ। ତାପରେ ଧୂପ ବାସ୍ନା ଶୁଙ୍ଘିବ କେଉଁଥିରେ? ନାକ। ତାପରେ ବଲ୍ ଖେଳିବ କେଉଁଥିରେ? ବଲ୍ ଖେଳିବ କେଉଁଥିରେ? ଗୋଡ଼ରେ। ଛବି ଆଙ୍କିବ କେଉଁଥିରେ?
ଛବି ଆଙ୍କିବ କୋଉଥିରେ? ହାତ। ବାଘ ଦେଖିବ କୋଉଥିରେ? ଆଖିରେ। ଜାଣିପାରିଲ? କେଉଁ ସବୁ ଜିନିଷ ସହ ହାତର ସମ୍ପର୍କ ଅଛି ଦେଖ। ତାପରେ କେଉଁ ଜିନିଷ ସହିତ ହାତର ସମ୍ପର୍କ ଅଛି ଦେଖ। ରେଡ଼ିଓ ଦେଇଛି, କାନରେ ଶୁଣିବ। ଚପଲ ଦେଇଛି, ଗୋଡ଼ରେ ପିନ୍ଧିବ। ଚଷମା ଦେଇଛି, ଆଖିରେ ପିନ୍ଧିବ। ଏ ପେନସିଲ୍ ପରିକା ଗୋଟେ ଦେଖାଯାଉଛି, ଏଟା ହାତରେ ତୁମେ ଚିତ୍ର କରିବ କି ଲେଖିବ। ବାଜାଟା ଅଛି, ହାତରେ ବଜେଇବ। ଘଣ୍ଟାଟା ଅଛି, ହାତରେ ପିନ୍ଧିବ। ଏ ତିନିଟା ଜିନିଷ ହାତରେ ହବ। ତାପରେ କହିବା, ତୁମେ ହାତରେ କି କି କାମ କର? ତମେ ହାତରେ କି କି କାମ କର? ଆମେ ହାତରେ କି କି କାମ କରନ୍ତି? ହାତରେ କ'ଣ କରନ୍ତି? ଲେଖନ୍ତି, ଖାଆନ୍ତି। ଲେଖନ୍ତି, ଖାଆନ୍ତି, କାଠ ହାଣନ୍ତି, ମାଟି ଖୋଳନ୍ତି, ଲୁଗା ବୁଣନ୍ତି। ଏପରି ଅନେକ କାମ ଆମେ ହାତରେ କରନ୍ତି। 8ଟି ବେଲୁନ ଛବି କରି ଗୋଟିକୁ ନାଲି ଓ ତା ପାଖଟିକୁ ନୀଳ ରଙ୍ଗ ଦେବ। ଏହିପରି ଭାବେ 8ଟି ଯାକ ବେଲୁନକୁ ରଙ୍ଗ ଦେବା। 8ଟି ଯାକ ବେଲୁନକୁ ରଙ୍ଗ ଦେବା। 8ଟି ବେଲୁନ କରିବ, ଗୋଟିକୁ ନାଲି, ତା ପାଖଟିକୁ ନୀଳ କରିବ। 8ଟି ବେଲୁନ କରିବ। କେମିତି କରିବ? 5ଟା ହେଲା, 6, 7, 8ଟି ବେଲୁନ ହେଲା। 1, 2, 3, 4, 5, 6, 7, 8। 8ଟି ବେଲୁନ ହେଇଗଲା। ଗୋଟିକୁ ନାଲି, ତା ପାଖଟିକୁ ନୀଳ। ଗୋଟିକୁ ନାଲି କରିବ, ତା ପାଖଟିକୁ ନୀଳ। ଏଟାକୁ ନାଲି କରିବ, ତା ପାଖରେ ନୀଳ, ତା ପାଖ ନାଲି, ନାଲି କରିବ, ତା ପାଖ ନୀଳ, ଏଟା ନାଲି କରିବ। ତା ପାଖ ନୀଳଟା ନାଲି କରିବ, ତା ପାଖ ନୀଳ। ବର୍ତ୍ତମାନ ଆମେ ନୀଳ ନେଇଯିବା। ଏମିତି କରିଦେବ। ହେଇଗଲା। ଗୋଟିଏ ନାଲି, ଗୋଟିଏ ନୀଳ, ଗୋଟିଏ ନାଲି, ଗୋଟିଏ ନୀଳ, ଏମିତି କରିଦେଲ। ଆସ ଆଙ୍ଗୁଠି ଛାପରୁ ଛବି କରିବା। ଆଙ୍ଗୁଠି ଛାପରୁ ଛବି କେମିତି କରିପାରିବ? ଏଇଟା ଯଦି ଆଙ୍ଗୁଠି ଗୁଡ଼ା ତମର ଠିକ୍ ଥିବ, ଏଗୁଡ଼ା ସବୁ ଏମିତି ଛବି ବାହାରିବ। ଆଙ୍ଗୁଠି ଗୁଡ଼ା ଏମିତି ହେଇକି ବାହାରିବ। ଏମିତି ଭାବରେ ବାହାରିବ। ହେଲା। ଏଠି ଆଲୋଚନାଟି ସରିଗଲା।
ଏ ଯେଉଁ ଠୋ ଠା ଯେଉଁ କବିତାଟି ପ୍ରଥମ ଶ୍ରେଣୀ ହସ ଖେଳ ପ୍ରଥମ ଭାଗ ପ୍ରଥମ ଶ୍ରେଣୀର ପାଠ ୫, ତାର ପାଠ ଆଲୋଚନା ବି ସାରିଦେଲେ। ପଢ଼ାଟି କେମିତି କ'ଣ ଲାଗିଲା ମତାମତ ଜଣାଇବ। କ'ଣ କେମିତି କଲେ ଆଉ ଟିକେ ଉନ୍ନତି ହେଇପାରନ୍ତା? ମୁଁ ଅନୁମାନ କରୁଛି ତ ପ୍ରାୟ ସବୁ ଉତ୍ତର ଦେବାକୁ ଚେଷ୍ଟା କରୁଛି। ଆଉ କ'ଣ କଲେ, କେମିତି କ'ଣ କଲେ ଉନ୍ନତି ହେଇପାରିବ, ତା ବିଷୟରେ ମତାମତ ଦେବ। ଭିଡ଼ିଓଟିକି ଭଲ ଲାଗିଲେ ମୋ ଚ୍ୟାନେଲଟା SP education channel Satish sir subscribe କରିବ, ଲାଇକ୍ କରିବ, ସେୟାର କରିବ। ଏତିକିରେ ରହୁଛି। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ କରିବା ପଛରେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।